ଆହେ ଋଷିପତ୍ରୀ, ଧନସିଂ ବିଷୟଙ୍କର ମଙ୍ଗଳ ହୁଏ, ତାଙ୍କ କାମନା ପୂର୍ଣ୍ଣ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। Panchanan ବିଷୟଙ୍କର ମଙ୍ଗଳ ହୁଏ, ତାଙ୍କ କାମନା ପୂର୍ଣ୍ଣ ହୁଏ। ଗୁରୁର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ। କିଶୋରର ମଙ୍ଗଳ ହୁଏ, ରୋଗ ବ୍ୟାଧି ଖଣ୍ଡନ ହୁଏ। ଭେଡ଼ାର ମଙ୍ଗଳ ହୁଏ, ରୋଗ ବ୍ୟାଧି ଖଣ୍ଡନ ହୁଏ। ସଞ୍ଜୟର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। ବୀରାର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ। ଜାନୁର ମଙ୍ଗଳ ହୁଏ, ରୋଗ ବ୍ୟାଧି ଖଣ୍ଡନ ହୁଏ। ସୀତାର ମଙ୍ଗଳ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। ଧାମର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ। ବିଦ୍ୟାବୁଦ୍ଧି ଦାନ ହୁଏ, ଅଶୁଭ ଫଳ ନଷ୍ଟ ହୋଇ ଶୁଭଫଳ ପ୍ରାପ୍ତ ହୁଏ। ଆୟର ଶ୍ରୋତ୍ରେ ଏ ଧନସି ବିଷୟଙ୍କର ସକୁଟୁମ୍ବ ସପରିବାର ସୁଖୀ ରହନ୍ତୁ, ମନୋବାଞ୍ଛା ପୂର୍ଣ୍ଣ ହୁଏ, ରୋଗ ବ୍ୟାଧି ଖଣ୍ଡନ ହୁଏ, ଅଶୁଭ ଫଳ ନଷ୍ଟ ହୋଇ ଶୁଭଫଳ ପ୍ରାପ୍ତ ହୁଏ। Shri Anandeshwar Rudrakali ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ହୁଏ। Madhav ବିଷୟଙ୍କର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। ଦୁର୍ବର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ। କେଶମାନ ଅର୍ଚନା ହୁଏ, ତନୁର ମଙ୍ଗଳ ହୁଏ, ଚନ୍ଦନ ମଙ୍ଗଳ ହୁଏ, ଆକାଶର ମଙ୍ଗଳ ହୁଏ, ବିକାଶର ମଙ୍ଗଳ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। ଉମାର ମଙ୍ଗଳ ହୁଏ, ତା କାମନା ପୂର୍ଣ୍ଣ ହୁଏ। ଆନନ୍ଦ ମଙ୍ଗଳ ହୁଏ, ସର୍ବାରିଷ୍ଟ ଶାନ୍ତି ହୁଏ। ଶନି Rahu କାଳ Ketu ମୁଖ୍ୟ ହୁଏ, ସକୁଟୁମ୍ବ ସପରିବାର ସୁଖୀ ରହନ୍ତି ହୁଏ, ଅଶୁଭ ଫଳ ନଷ୍ଟ ହୋଇ ଶୁଭଫଳ ପ୍ରାପ୍ତ ହୁଏ। Shri Anandeshwar Rudrakali କିନ୍ତୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତି।